ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଜିଜ୍ଞାସା, ଯାହାର ଅର୍ଥ ହେଉଛି କିଛି ଜାଣିବାର ଇଚ୍ଛା। ଆଉ ପ୍ରତ୍ୟେକ ମଣିଷ ମନରେ କୋଉଠି ନା କୋଉଠି ବହୁତ କିଛି କଥା ଜାଣିବାର ଇଚ୍ଛା ଥାଏ। ତ ସେମିତି ମୋ ମନରେ ବି ସେମିତି ଗୋଟେ ପ୍ରଶ୍ନ ଆସିଛି ବା ସେମିତି କିଛି ଜିନିଷ ଜାଣିବାର ଇଚ୍ଛା ଅଛି। ତ ସେଥିପାଇଁ କି ଆଜି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ମୁଁ ଖାଲି ଏକା ନାହିଁ, ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଯେମିତି ଟିକେ ପୂର୍ବରୁ କହିଲି କି ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ କିଛି ନା କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁକି, ଆଉ ସେମିତି ମୋ ମନରେ ବି ଗୋଟେ ଜିଜ୍ଞାସା ଅଛି, ଗୋଟେ ପ୍ରଶ୍ନ ଅଛି, ତାର ଉତ୍ତର ପାଇଁକି ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଦୀପାବଳି ଆସିଲେ ଆମେ ଦେଖିଛେ ପ୍ରତ୍ୟେକ ଘରେ ଲିଚୁ ଲାଇଟ୍ ଲାଗିଥାଉ କି କ୍ୟାଣ୍ଡେଲ ଲାଗିଥାଉ, ଯାହା ବି ଲାଗିଥାଉ, ମହମବତୀଟେ ଲଗେଇଥିବେ, ଯାହା ବି ଲଗେଇଥାନ୍ତୁ, କିନ୍ତୁ ଦୀପଟିଏ ଯାହା ବି ହେଲେ ମାଟି ଦୀପଟିଏ ଲାଗିଥିବ। ତ ମୋ ମନରେ ଗୋଟେ ପ୍ରଶ୍ନ, ଯଦି ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ଲାଗୁଛି, କ୍ୟାଣ୍ଡେଲ ଲାଗୁଛି, ସବୁ କିଛି ଲାଗୁଛି, ତାହେଲେ ଦୀପ କାହିଁକି ଦିଆଯାଉଛି ବା ଦୀପାବଳିରେ ଦୀପ କାହିଁକି ଦିଆଯାଏ?
ଯେ ଦୀପାବଳି ଅମାବାସ୍ୟା ହେଉଛି ଅନ୍ଧାର, ଅମାବାସ୍ୟାଟା ଅନ୍ଧାର, ତାକୁ ପ୍ରକାଶିତ କରିବା ପାଇଁ, ମାନବ ଜୀବନରେ ଆଲୋକ ଭରି ଦେବା ପାଇଁ ଦୀପାବଳି ହେଉଛି ଗୋଟେ ଆଲୋକର ପର୍ବ, ଗୋଟେ ପବିତ୍ରତାର ପର୍ବ, ସମସ୍ତଙ୍କ ଭିତରେ ଗୋଟେ ଉଲ୍ଲାସ ପ୍ରସନ୍ନତାର ପର୍ବ ହେଉଛି ଦୀପାବଳି। ଯାହା ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଦୀପାବଳି ହେଉଛି ଆଲୋକର ପର୍ବ, ଦୀପାବଳି ଲକ୍ଷ୍ମୀ ପ୍ରାପ୍ତିର ପର୍ବ। ଦୀପାବଳି ଦିନ ଚାରିଆଡ଼େ ମାହୋଲ ପୁରା ପବିତ୍ର ପବିତ୍ର ଲାଗେ। କିନ୍ତୁ କ'ଣ ଅଛି ଆ ମୂଳର ରହସ୍ୟ ନା, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଚାଲିଗଲେ, ଯେଉଁଦିନ ଫେରିବେ ସେଇଦିନ ଅଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। 14 ବର୍ଷ ପରେ ଯେଉଁ ଗାଁ ରାସ୍ତା କେମିତି ହେଇଯାଇଛି, ଅଯୋଧ୍ୟାରେ କେଉଁଠି ଖାଲ କେଉଁଠି କେମିତି ଅଛି ମୁଣ୍ଡରେ ନାହିଁ, ଭୁଲି ଯାଇଛନ୍ତି। ତାଙ୍କର ଭକ୍ତ ଯିଏ ସାନ ଭାଇ ଭରତ ଚିନ୍ତା କରୁଛନ୍ତି, ମୋ ଭାଇ ଆଜି ଫେରୁଛନ୍ତି, ଖୁସିରେ ପୁରା ଗଦଗଦ ହେଇଯାଇଛନ୍ତି, କ'ଣ କରିବି, କେମିତି ଭାଇ ଆସିବାର ଆଗମନକୁ ସ୍ୱାଗତ କରିବି, ଚିନ୍ତା କରି ଯାଇ ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଛନ୍ତି। ହେ ସୂର୍ଯ୍ୟଦେବ, ଆପଣ ଟିକେ ଆଜି ଡେରି ପର୍ଯ୍ୟନ୍ତ ରହିବେ, ମୋ ଭାଇ ଯେପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆପଣ ଟିକେ ଯିବେନି, ନହେଲେ ଅନ୍ଧାର ହେଇଯିବ। ସୂର୍ଯ୍ୟଦେବ କହିଲେ, ଆରେ ମୁଁ ବା ନିୟମରେ ବନ୍ଧା, ମୁଁ କ'ଣ ରହିପାରିବି, ମୋତେ ଯିବାକୁ ହେବ, ମୁଁ ଅଟକି ପାରିବିନି। ସୂର୍ଯ୍ୟଦେବ ଚାଲିଗଲେ। ଚନ୍ଦ୍ରଦେବ କେମିତି ଆସିବ ବୋଲି ଚନ୍ଦ୍ରଦେବଙ୍କୁ ଡାକିଲେ, କହିଲେ ଚନ୍ଦ୍ରଦେବ ତୁମେ ଟିକେ ହେଲେ ଆଜି ବେଳାବେଳି ପଳେଇ ଆସିବ, ମୋ ଭାଇ ଆଜି ଆସୁଛନ୍ତି। ଚନ୍ଦ୍ରଦେବ କହିଲେ ନା ଆରେ ଭରତ, ମୁଁ ବି ନିୟମରେ ବନ୍ଧା, ଆଜି ଅମାବାସ୍ୟା ରାତି ମୁଁ ଯାଇପାରିବିନି। ଭରତଙ୍କ ମନ ଭିତରେ ଟିକେ ଦୁଃଖ ଆସିଲା, ଆଚ୍ଛା ମୋ ଭାଇ ପ୍ରଭୁ ରାମଚନ୍ଦ୍ର ଆସୁଛନ୍ତି, ସୂର୍ଯ୍ୟ ରହିପାରିବେନି, ଚନ୍ଦ୍ର ଆସିପାରିବେନି, ତାମାନେ କ'ଣ ମୋ ଭାଇ ରାସ୍ତାରେ ପଡ଼ିଯିବ, ଏଇ ଭରତ ଅଛି, କେମିତି ହେବ? ଏହି ସମୟରେ ଚଉରା ମୂଳେ ଗୋଟେ ଦୀପଟେ ଥିଲା, ସେ ଦୀପ କହିଲା, ରେ ଭରତ ଶୁଣୁ ମୋ କଥା, ମୁଁ ତ ଭାଇକି ଲାଇଟ୍ ଦେଖେଇଦେବି। କହିଲେ କେମିତି? କହିଲେ ଏତେ ବଡ଼ ବଡ଼ ହାଲୋଜିନି ଯେଉଁଠି ପାରିଲେନି ସୂର୍ଯ୍ୟ ଚନ୍ଦ୍ର, ସେଠି ତୁ ମାଟିରେ ଗୋଟେ ଛୋଟିଆ ଦୀପଟେ ତୁ ଏମିତି କରିଦେବୁ, ଲାଇଟ୍ ଦେଖେଇଦେବୁ ମୋ ଭାଇକି। କହିଲେ ଶୁଣୁ, କାହାକୁ ଛୋଟ ଜୀବନରେ ଭାବିବନି, ତୁମେ ଯାଅ ଡେଙ୍ଗୁରା ପିଟିବ କି ମୋ ଭାଇ ରାମଚନ୍ଦ୍ର ଆଜି ଅଯୋଧ୍ୟାକୁ ଫେରୁଛନ୍ତି, ଯେଉଁମାନେ ମୋ ଭାଇକି ଭଲ ପାଆନ୍ତି ଘର ଦୁଆର ମୁହଁରେ ସମସ୍ତେ ଦୀପ ଲଗେଇବେ। କଥାଟି ଭାରି ମନକୁ ପାଇଲା। ଗୋଟେ ଗୋଟେ ଦୀପ ଲଗେଇଲେ ଗାଁ ହଲ୍ଲୋଳ ହେଇଯିବ। ଭରତ ଡୁଙ୍ଗୁରା ପିଟି କହିଦେଲେ ମୋ ଭାଇର ସ୍ୱାଗତ ପାଇଁ ଦୀପ ଲଗାଅ। ଭାଇଙ୍କ ସ୍ୱାଗତ ପାଇଁ ଲୋକ କହିଲେ ଗୋଟେ କ'ଣ ଦୀପ ଲଗେଇବୁ, ଗୋଟେ କ'ଣ ଦୀପ ଲଗେଇବୁ, ପୁରା ଗାଁ ଦାଣ୍ଡ ପୁରା ଭରି ହେଇଗଲା ଦୀପରେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସନ୍ଧ୍ୟା ଆଗମନରେ ଫେରିଲେ, କ'ଣ ଆଜି ଦେଖୁଛନ୍ତି ଅଯୋଧ୍ୟା ନଗରୀ ଆଜି ପୁରା ଆଲୋକମୟ ହେଇଯାଇଛି, ଆଲୋକର ପର୍ବ ହେଇଯାଇଛି। ଦେଖିକିରି ଭାରି ଖୁସି ହେଇଗଲେ ସମସ୍ତେ, କହିଲେ ଆମେ ରାମଙ୍କ ସ୍ୱାଗତ କରୁଛୁ। ପ୍ରଭୁ ରାମଚନ୍ଦ୍ର କହିଲେ ଆଜିର ଅମାବାସ୍ୟାକୁ ଦୀପାବଳି ନାଁରେ ନାମିତ କରିଦିଅ, ଆଜିଠାରୁ ହେଲା ଦୀପାବଳି ଅମାବାସ୍ୟା। ଏଇ ଦୀପାବଳି ଦିନ ଯେଉଁମାନେ ଦୀପ ଲଗାନ୍ତି ତାଙ୍କ ଘରକୁ ମୁଁ ଯାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କ ଘରେ ପ୍ରକାରାନ୍ତରେ ପ୍ରବେଶ କରନ୍ତି। ତାଙ୍କ ଘରୁ ସକଳ ପ୍ରକାର ଦୁଃଖ କଷ୍ଟ ପଳେଇଯାଏ, ହେଲା। ତେଣୁ ସେଥିପାଇଁ ଦୀପାବଳିରେ ଦୀପ ଲଗାନ୍ତି। ଯେଉଁମାନେ ଘରେ ଦୀପ ଲଗାନ୍ତି ସେମାନେ ପ୍ରଭୁ ଶ୍ରୀରାମ, ମା ସୀତା ଆଉ ଭକ୍ତ ପ୍ରଭୁ ହନୁମାନଙ୍କର ଭକ୍ତି ମଧ୍ୟ ପାଇଥାନ୍ତି। ସେ ଦୀପ ଜାଳିବା ଭିତରେ ଘିଅ ଦୀପ ବି ଅଛି, ତା ସହିତ ସୋରିଷ ତେଲ ଦୀପ ବି ଅଛି। ତେଣୁ ପ୍ରଥମ ଦୀପଟି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗାଈ ଘିଅରେ ଲାଗିବ ସମୃଦ୍ଧି ବଢ଼ିବା ପାଇଁ, କାରଣ welcome, ସ୍ୱାଗତମ କରାଯିବ। ଲକ୍ଷ୍ମୀଙ୍କୁ ବି ସ୍ୱାଗତ କରାଯିବ, ସୀତା ମା ବି ଲକ୍ଷ୍ମୀ, ପ୍ରଭୁ ରାମଚନ୍ଦ୍ରଙ୍କୁ ବି ସ୍ୱାଗତ କରାଯିବ। ଯେଉଁମାନଙ୍କର ଶନି ଆଉ ମଙ୍ଗଳ ଗ୍ରହ ଘରେ ଅନିଷ୍ଟ ରହୁଛି, ଶନି ମଙ୍ଗଳ ଟିକେ ଭଲରେ ନାହାନ୍ତି, ତାଙ୍କୁ ମଜବୁତ କରିବା ପାଇଁ ସୋରିଷ ତେଲରେ ଦୀପ ଜଳାଇବେ।
ଆଚ୍ଛା, ସୋରିଷ ତେଲ।
ହଁ, ସୋରିଷ ତେଲରେ ଦୀପ ଜଳାଇଲେ ତାଙ୍କର କଷ୍ଟ ଦୂର ହେବ, ଶନି ଆଉ ମଙ୍ଗଳ ମଜବୁତ ହେବେ। ତେଣୁ ଆପଣ ସେଇ ଅନୁସାରେ ଦୀପ ଜାଳିବେ।
ବାহ, ବହୁତ ସୁନ୍ଦର କଥା। ଗୋଟିଏ ପ୍ରଶ୍ନ ପଚାରିଥିଲି, କିନ୍ତୁ ଦିଦିଟା ଉତ୍ତର ଆପଣଙ୍କ ପାଖରୁ ଆଜି ପାଇଲି। କାହିଁକି ନା ମୋ ମନରେ ପ୍ରଶ୍ନ ଥିଲା କି ସମସ୍ତେ ତ ଘରେ ଏତେ ପ୍ରକାର ଲାଇଟ୍ ଲଗାଉଛନ୍ତି, ମାଟି ଦୀପଟା କାହିଁକି ଲଗେଇବା ନିହାତି ଦରକାର, ଆଉ ତା ସହିତ କ'ଣ ସୁଫଳ ମିଳେ ସେ ବିଷୟରେ ବି ଆଜି ଆପଣ କହିଦେଲେ। ତ ଆଶା କରୁଛି ଆଜିର ଆମ ଏଇ ଅଧ୍ୟାୟଟି ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।